ବେଆଇନ ଚାଲାଣ ବେଳେ 70ରୁ ଅଧିକ ଗୋରୁ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆ ଗାଁରେ ବିଳମ୍ବିତ ରାତିରେ ଦୁଇଟି କଣ୍ଟେନରରୁ 70ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ବେଆଇନ ଚାଲାଣ ବାବଦରେ ସିମୁଳିଆ ପୋଲିସ ଖବର ପାଇବା ପରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ କରି ଦୁଇଟି କଣ୍ଟେନରକୁ ଜବତ କରିବା ସହିତ ଗୋରୁଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ଗୋରୁଙ୍କୁ ବେଗୁନିଆଠାରେ ଥିବା ଏକ ପଡ଼ିଆରେ ରଖାଯାଇଛି। ରାଜାରାମ ଦାସ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ରାଜାରାମ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଗୋରୁଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା ଏବଂ କୋଉ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ ମୌସୁମୀ, ଯୋଉ ଗୋରୁ ଗୁଡ଼ିକ ବେଗୁନିଆରୁ, ସିମୁଳିଆ ଥାନା, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆରୁ ଗୋରୁ ଗୁଡ଼ିକୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବାର ପୁଲିସ ପ୍ରାଥମିକ ସୂଚନା ପାଇଛି ଏବଂ ତଦନ୍ତରୁ ଜାଣିପାରିଛି। ଆଉ ଯୋଉ ଗୋରୁ ଗୁଡ଼ିକ, ଯୋଉ 70 ଗୋରୁ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ବେଗୁନିଆ ଗୋଟେ ନିର୍ଦ୍ଦିଷ୍ଟ ପଡିଆରେ ଗୋଟେ ଅଟକେଇଛି ପୁଲିସ ଏବଂ ତାଙ୍କୁ ଗୋଶାଳାରେ ଛାଡିବା ପାଇଁ ବ୍ୟବସ୍ଥା କରୁଛି। ଏବଂ ଯୋଉ କଣ୍ଟେନର ଏବଂ ଡ୍ରାଇଭର, ଯୋଉ ଦୁଇଟି କଣ୍ଟେନର ଡ୍ରାଇଭର, ହେଲ୍ପର ଫେରାର ହେଇଯାଇଛନ୍ତି ମୌସୁମୀ।
ଯୋଉ ଗୋରୁଗୁଡ଼ିକୁ ବର୍ତ୍ତମାନ ପଡ଼ିଆରେ ରଖାଯାଇଛି, ସେମାନଙ୍କ ପାଇଁ ଆଗକୁ କ'ଣ ବ୍ୟବସ୍ଥା କରାଯିବ ଏବଂ ମୁଖ୍ୟତଃ ଏଥିରେ କେଉଁମାନେ ସମ୍ପୃକ୍ତ ସେ ନେଇକି କିଛି ବର୍ତ୍ତମାନ ଟେର ପାଇପାରୁଛି କି ପୋଲିସ? କାହିଁକିନା ଆପଣ ଯାହା କହୁଛନ୍ତି କି ପଶ୍ଚିମବଙ୍ଗ ଯାଉଥିଲା ଗୋରୁଗୁଡ଼ିକ ଏବଂ ଗୋଟେ ନିୟମିତ ଭାବେ ଗଲା ଭଳିଆ ଲାଗୁଛି, ତ ଏଥିରେ କେଉଁମାନେ କାମ କରୁଛନ୍ତି, କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇକି କିଛି ଖବର ମିଳିପାରୁଛି କି ରାଜାରାମ?
ହଁ ମୌସୁମୀ, ଏଇଗୁଡ଼ିକ ଗୋରୁକୁ କିଛି ଜିଲ୍ଲାରେ ସକ୍ରିୟ ରହିଛନ୍ତି ଗୋରୁ ଦଲାଲ, ଯୋଉମାନେ କି ସବୁବେଳେ ଚେଷ୍ଟା ମାନେ ନେଇକି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି ଏବଂ ଯୋଉ ଆଖପାଖ ଅଞ୍ଚଳରୁ କିଛି ଗୋରୁ ସେମାନେ ସଂଗ୍ରହ କରିଥିଲେ ଗତକାଲି ଏବଂ ରାତିରେ ଏଇ ଗୋରୁ ବେଆଇନ ଭାବେ କଣ୍ଟେନର ଚାଲାଣ କରୁଥିଲା ବେଳେ ପୁଲିସ ଖବର ପାଇକି ଏବଂ କିଛି ଗ୍ରାମବାସୀଙ୍କ ସହଯୋଗରେ ତାଙ୍କୁ ଅଟକ ରଖିକି ବର୍ତ୍ତମାନ ସୁଦ୍ଧା ରଖିଛି ଏବଂ ସେ ଗୋରୁ ଗୁଡ଼ିକୁ ନିକଟସ୍ଥ ଗୋଶାଳାରେ ଛାଡ଼ିବା ପାଇଁ ପୁଲିସ ବ୍ୟବସ୍ଥା କରୁଛି।
ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ଥିଲେ ଆମ ପ୍ରତିନିଧି ଆମ ସହିତ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆ ଗାଁରେ ବିଳମ୍ବିତ ରାତିରେ ଦୁଇଟି କଣ୍ଟେନରରୁ ଗୋରୁଙ୍କୁ ଜବତ କରାଯାଇଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ତାଙ୍କୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ତେବେ ଯେହେତୁ ବେଆଇନ ଭାବରେ ଏହି ଚାଲାଣ କରାଯାଉଥିଲା, ତେଣୁ ପୋଲିସ 70ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିଛି ଏବଂ ଦୁଇଟି କଣ୍ଟେନରକୁ ଜବତ କରିଛି ପୋଲିସ।